ଜୀବନ ବୀମା ନିଗମ ଏଲ୍ଆଇସିର ଅଂଶଧନ ବିକ୍ରି ପ୍ରସ୍ତାବକୁ ବିରୋଧ କରିଛି କଟକ ଡିଭିଜନ ବୀମା କର୍ମଚାରୀ ସଂଘ। ବିଗତ ଦିନରେ ଯେଉଁ ଉଦ୍ଦେଶ୍ୟ ନେଇ ଏଲ୍ଆଇସି ଆରମ୍ଭ ହୋଇଥିଲା, ଏବେ ଏହାଦ୍ୱାରା ଘରୋଇ କମ୍ପାନୀମାନେ ଚିନ୍ତାରେ ପଡ଼ିଗଲେଣି। ଫଳରେ ଏହି ପ୍ରତିଦ୍ୱନ୍ଦ୍ୱିତାରେ ସରକାର ସଫଳ ନ ହେବାରୁ ଘରୋଇ କମ୍ପାନୀମାନଙ୍କ ଚାପରେ ସରକାର ଏଲ୍ଆଇସିର ଅଂଶଧନ ବିକ୍ରି କରି ତାହାକୁ ଦୁର୍ବଳ କରିବାକୁ ଚକ୍ରାନ୍ତ କରୁଛନ୍ତି। କଟକ ଡିଭିଜନ ବୀମା କର୍ମଚାରୀ ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ 74 ବର୍ଷର ଯାତ୍ରାରେ ବୀମାଧାରୀଙ୍କ ସଂଖ୍ୟା 40 କୋଟିରୁ ଅଧିକ ଅଛନ୍ତି। ଏହାକୁ ଘରୋଇକରଣ କଲେ ଅର୍ଥନୀତି ବ୍ୟାପକ କ୍ଷତିଗ୍ରସ୍ତ ହେବ ବୋଲି ସଂଘ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ମାନଗୋବିନ୍ଦ ବାରିକ, ସମ୍ପାଦକ ଅଭୟ କୁମାର ଦାସ, ସହ ସମ୍ପାଦିକା ମନୋରମା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଏଲ୍ଆଇସିର ଯେଉଁ 113ଟି ଡିଭିଜନ ରହିଛି, ସେ ଡିଭିଜନ ଭିତରୁ କଟକ ଡିଭିଜନ ଯେଉଁ ରହିଛି, କଟକ ଡିଭିଜନରେ ଆମ ସଂଗଠନର ପରିଚୟ ହେଉଛି କଟକ ଡିଭିଜନ ଇନ୍ସୁରାନ୍ସ ଏମ୍ପ୍ଲୟିଜ୍ ଆସୋସିଏସନ୍। ଆମ ସଂଗଠନ 1951 ମସିହାରେ ଜନ୍ମ ନେଇଛି। ଆମ ସଂଗଠନର ବଳିଷ୍ଠ ଉଦ୍ୟମ ଫଳରେ, ଆନ୍ଦୋଳନ ଫଳରେ 1956 ମସିହାରେ ଲାଇଫ୍ ଇନ୍ସୁରାନ୍ସ ବିଜନେସ୍ ନ୍ୟାସନାଲାଇଜ୍ ହେଲା ଏବଂ ଏଲ୍ଆଇସି ଜନ୍ମ ନେଲା। ଦୀର୍ଘ 64 ବର୍ଷ ଆରି ଭିତରେ ଏଲ୍ଆଇସି ଅତିକ୍ରମ କରିଛି। ତାର ସଫଳ କାହାଣୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଗତ ବଜେଟରେ ଆମେ ଦେଖିଲୁ, ଆମର ମ୍ୟାଡ଼ାମ ଯିଏ ଫିନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ, ଏଲ୍ଆଇସିକି ଲିଷ୍ଟିଂ କରିବେ ବୋଲି ସେୟାର ମାର୍କେଟରେ ଗୋଟେ ପ୍ରସ୍ତାବ ଦେଇଛନ୍ତି। ଏବଂ ଏଇ କୋଭିଡ ବେଳେ ଆମେ ସମସ୍ତେ କୋଭିଡ ପାଇଁ ଫାଇଟ୍ କଲାବେଳେ ସରକାର ଚାହୁଁଛନ୍ତି ତାର ଅଂଶଧନ ବିକ୍ରି କରିବା ପାଇଁ। ତେଣୁ ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ, ସରକାରଙ୍କ ପାଖରେ କ'ଣ ସାଉଣ୍ଡ ଲଜିକ୍ ରହିଛି, କ'ଣ ଆର୍ଗୁମେଣ୍ଟ ରହିଛି, ଏଇଭଳି ଏକ ସଫଳ ରାଷ୍ଟ୍ରାୟତ୍ତ ଶିଳ୍ପ ଯେ ତାକୁ ଆପଣ ତାର ଅଂଶଧନ ବିକ୍ରି କରିବେ? ତେଣୁ ଏଇଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀକି ଆମେ ଆହ୍ୱାନ କରିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।